ଆଜି ପ୍ରତିବାଦ ହେଉଛି?
ପ୍ରତିବାଦ ଏଇଥିପାଇଁ ହେଉଛି ଯେ ଆମେ ବାରମ୍ବାର ପ୍ରିନ୍ସିପାଲଙ୍କୁ, ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖିଲା ପରେ ବି କଲେଜର ଦୁଇଟା ମୁଖ୍ୟ ଫାଟକ ଅଛି। ଦୁଇଟା ମୁଖ୍ୟ ଫାଟକରୁ କେଉଁ ଗୋଟେକରେ ବି ଏପର୍ଯ୍ୟନ୍ତ ସିକ୍ୟୁରିଟି ନିଯୁକ୍ତ ହେଉନାହାନ୍ତି। କଲେଜରେ ବାରମ୍ବାର ଅଣଛାତ୍ର ପଶୁଛନ୍ତି। ଅଣଛାତ୍ର ପଶିକି ସେଠି କ'ଣ ଅରାଜକତା କରୁଛନ୍ତି। କଲେଜରେ ଭଉଣୀମାନଙ୍କୁ ହଉ ବି କମେଣ୍ଟ ମାରୁଛନ୍ତି, ପୁଅ ପିଲାଙ୍କ ସହିତ ଗଣ୍ଡଗୋଳ କରୁଛନ୍ତି। ତ ଆମେ ଯେହେତୁ ଏଠି କଲେଜରେ ପଢ଼ୁଛୁ, ଆମ ସୁରକ୍ଷା କାହାର ଦାୟିତ୍ୱ? କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ସେ କେବେ ଆସିକି ଆମର ସମାଧାନ କରିବେ? ସେଥିପାଇଁ ଆଜି କଲେଜର ସବୁ ଛାତ୍ରମାନେ ମିଶିକରି ଗୋଟେ ଆମେ ବିକ୍ଷୋଭ, ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରିଥିଲୁ ଯେ କଲେଜର ଦୁଇ ପଟେ ଗେଟ୍ରେ ଦୁଇ ଜଣ ସିକ୍ୟୁରିଟି ନିଯୁକ୍ତ ହୁଅନ୍ତୁ। ସେମାନେ ଯେଉଁମାନଙ୍କ ପାଖରେ I card ନଥିବ, ସେମାନେ ତାଙ୍କୁ ଭିତରକୁ ଛାଡ଼ିବେ ନାହିଁ। ଯଦି ଯିଏ କଲେଜ ଭିତରକୁ ଯିବ, ସେ I card ଦେଖେଇକି ଯିବ ଏବଂ ଯଦି କାହାର ଅନ୍ୟ କୌଣସି କାମ ଥିବ, ସେ ଦରଖାସ୍ତ ଲେଖିକି ପ୍ରିନ୍ସିପାଲକୁ ଦେଲା ପରେ ସେ ଭିତରକୁ ଯିବ। ଆମର
କ'ଣ ପାଇଁ ଆଜିର ଏଇ ପ୍ରତିବାଦ?
ଆମର ଆଜି ପ୍ରତିବାଦ ହେଇଛି ନା, ଆମେ ପୂର୍ବ କଲେଜ ଆମର SS college Puri, ସେଠି ହେଇଥିବା ଘଟଣା ପାଇଁକା ଆମେ ଆଜି ନିମାପଡ଼ା ଅଟୋନମସରେ ବି ଗୋଟେ ବଡ଼ ପଦକ୍ଷେପ ନେଇଛୁ। କାହିଁକିନା SS କଲେଜରେ ବି ସିକ୍ୟୁରିଟି ସିଷ୍ଟମର ବହୁତ ଅଭାବ ଥିଲା ଆଉ ସେମ୍ ଜିନିଷ ଆମ ନିମାପଡ଼ା ଅଟୋନମସ୍ କଲେଜରେ ମଧ୍ୟ ଅଛି। ଆମେ ଚାହୁଁନୁ କି SS college ପରି ଆମ ନିମାପଡ଼ା ଅଟୋନମସ୍ କଲେଜରେ ମଧ୍ୟ ସେମିତି କିଛି ଅସୁବିଧା ହେଉ। ତ ସେଥିପାଇଁ ଆଜି ଆମେ ସିକ୍ୟୁରିଟି ସିଷ୍ଟମ ପାଇଁକା ଆମ ପ୍ରିନ୍ସିପାଲ ମ୍ୟାମ୍ ଆଉ ଆମର ଅଥରିଟିଜ୍ ମାନଙ୍କୁ ଆପ୍ଲିକେସନ୍ ଦେବା ସହିତ ପୂର୍ବରୁ ଆମେ ସୂଚେଇ ଦେଇଥିଲୁ ଏ ବିଷୟରେ, କିନ୍ତୁ ସେ ପ୍ରତି କିଛି ପଦକ୍ଷେପ ନିଆଯାଇନଥିଲା। ତ ଆମେ ଯେତେ ଶୀଘ୍ର ଚାହୁଁଛୁ ଏ କାମଟା ହେବା ପାଇଁ, ସେଥିପାଇଁ ଆମେ ଆଜି ଗୋଟେ ଷ୍ଟ୍ରାଇକ୍ର ଆଗମନ କରିଛୁ।